ହରିଓମ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ କୁଶଳରେ ଥିବ। ପିଲାମାନେ, ଆଜି ଆସ ଆମେ ମାତ୍ରା ଶିକ୍ଷା କ୍ରମରେ ଏକ ନୂତନ ମାତ୍ରା ଶିକ୍ଷା ଲାଭ କରିବା। ସେଇଟି ହେଉଛି ଦୀର୍ଘ ଊକାର। ଦୀର୍ଘ ଊକାର, ଏଇଟି ହେଉଛି ଦୀର୍ଘ ଊକାରର ସାଙ୍କେତିକ ରୂପ। ଏହାର ଉଚ୍ଚାରଣ ଦୀର୍ଘ ଉ ହୋଇଥାଏ, ଅର୍ଥାତ୍ ଏହି ଦୀର୍ଘ ଉ ଉଚ୍ଚାରଣ ଲମ୍ବା ହୋଇଥାଏ। ଯେମିତିକି କ ହଳନ୍ତ ଯୁକ୍ତ ଦୀର୍ଘ ଊକାର ସମାନ କୁ, ଖ ହଳନ୍ତ ଯୁକ୍ତ ଦୀର୍ଘ ଊକାର ସମାନ ଖୁ, ଦ ହଳନ୍ତ ଯୁକ୍ତ ଦୀର୍ଘ ଊକାର ସମାନ ଦୁ, ହ ହଳନ୍ତ ଯୁକ୍ତ ଦୀର୍ଘ ଊକାର ସମାନ ହୁ। ପିଲାମାନେ, ଏବେ ଆସ ଦୀର୍ଘ ଊକାରରେ କେତୋଟି ଶବ୍ଦ ପଢ଼ି ଓ ଲେଖି ଶିଖିବା। ମୟୂର, ମ ୟରେ ଦୀର୍ଘ ଊକାର ୟୁ ର, ମୟୂର। ମୟୂର ଆମର ଜାତୀୟ ପକ୍ଷୀ ଅଟେ। ଏହା ଦେଖିବାକୁ ଖୁବ୍ ସୁନ୍ଦର। ଏହା ଭଗବାନ କାର୍ତ୍ତିକଙ୍କର ବାହନ ଅଟେ। ମୟୂର ପଙ୍ଖରୁ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ସୌଖିନ ଜିନିଷ ବନାଯାଇଥାଏ। ତୁରୀ, ତରେ ଦୀର୍ଘ ଊକାର ତୁ, ରରେ ଦୀର୍ଘଇକାର ରି, ତୁରୀ। ତୁରୀ ଏକ ବାଦ୍ୟଯନ୍ତ୍ର ଅଟେ। ବିଭାଘର, ବ୍ରତଘର ଇତ୍ୟାଦି ଶୁଭ କାର୍ଯ୍ୟରେ ତୁରୀ ବଜାଯାଏ। ଏହାର ସ୍ୱର ଖୁବ୍ ସୁନ୍ଦର ଅଟେ। ମୟୂର ନାଚୁଛି ଚୂଳ ହଲାଇ, ବର ଆସୁଛି ତୁରୀ ବଜାଇ। ପିଲାମାନେ, ଏବେ ଆସ ତୁମ ସାହିତ୍ୟ ବହିରେ ଥିବା ପାଠ 7 ବିଷୟଟିକୁ ପଢ଼ିବା। ପାଠ 7, ଦୀର୍ଘ ଊକାର। କ ହଳନ୍ତ ଯୁକ୍ତ ଦୀର୍ଘ ଊ ସମାନ କୁ, ଖ ହଳନ୍ତ ଯୁକ୍ତ ଦୀର୍ଘ ଊ ସମାନ ଖୁ। ପିଲାମାନେ, ଏବେ ଆସ ଶବ୍ଦ ଗୁଡ଼ିକୁ ପଢ଼ିବା। ମୟୂର, ମୂଷା, ଦୂତ, ମୂଳ, ପୂଜା, ମୂଳା। ମୂଳା ଏକ ପରିବା ଅଟେ। ତୁମେମାନେ ସମସ୍ତେ ମୂଳା ଖାଇବାକୁ ଭଲ ପାଉଥିବ। କୂପ, କୂପ କହିଲେ କୂଅକୁ ବୁଝାଯାଏ। ଧୂପ, ଧୂପ ଠାକୁରଙ୍କ ପାଖରେ ପ୍ରତିଦିନ ତୁମମାନଙ୍କ ଘରେ ଧୂପ ଦିଆଯାଉଥିବ। ରୂପ, ରୂପ କହିଲେ ଚେହେରାକୁ ବୁଝାଯାଏ। ମୂଷା, ତୁରୀ, ଭୂମି, ଧୂଳି, କୂଳ, ମୂଷିକ। ମୂଷିକ କହିଲେ ମଧ୍ୟ ମୂଷାକୁ ବୁଝାଯାଏ। ସମୂହ, ଭୂତଳ, ଭୂଷଣ, ଶୂକର। ଶୂକର କହିଲେ ଘୁଷୁରୀକୁ ବୁଝାଯାଏ। ନୂପୁର, ନୂତନ, ନୂତନ ଅର୍ଥ ନୂଆ। ପୂଜିତ, ଦୂଷିତ, ଧୂସର, ଦୁକୂଳ, ପୂଜକ। ପୂଜକ କହିଲେ ଯିଏ ପୂଜା କରେ ତାକୁ ବୁଝାଯାଏ। କାଳକୂଟ, ନିରୂପଣ, ଅନୁକୂଳ, ମରୁଭୂମି। ପିଲାମାନେ, ଏବେ ଆସ ତୁମ ସାହିତ୍ୟ ବହିରେ ଥିବା ପଦ୍ୟଟିକୁ ମଧ୍ୟ ପଢ଼ିବା। ଧୂଳି ଧୂସର ଟିକି ପିଲାଟି, ଗଛ ମୂଳେ ବସି ଖାଉଛି ମାଟି। ନୂପୁର ବାଜଇ ରୁଣୁ ଝୁଣୁ, ନିଦ ଆସିଯାଏ ଗୀତ ଶୁଣୁ ଶୁଣୁ। ନଳକୂଅର ପାଣି ପିଅ ନିଇତି ଛାଣି, ଝୁଣା ଧୂପ ଦିଏ ମଶାକୁ ତଡ଼ି, ଦୂର ବାଟ ଯାଅ ମଟର। ପିଲାମାନେ, ଧୂଳିରେ ପିଲାମାନଙ୍କୁ ଖେଳିବାକୁ ଭଲ ଲାଗିଥାଏ। ନୂପୁର ବାଜିଲେ ରୁଣୁଝୁଣୁ ଶବ୍ଦ ହୋଇଥାଏ ଆଉ ଗୀତ ଶୁଣିଲେ ବହୁତ ମଜା ଲାଗେ, ନିଦ ଆସିଯାଏ। ନଳକୂଅର ପାଣି ପିଇବା ପାଇଁ ଉତ୍କୃଷ୍ଟ ଅଟେ। ପିଲାମାନେ, ମୁଁ ଆଶା କରୁଛି ଏ ବିଷୟଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତୁମେମାନେ ଏଥିରେ ଥିବା କଠିନ ଶବ୍ଦଗୁଡ଼ିକୁ ବାରମ୍ବାର ପଢ଼ିବ ଓ ନିଜ ରଫ୍ ଖାତାରେ ବାରମ୍ବାର ଲେଖିବା ଅଭ୍ୟାସ କରିବ। ଏହି ପଦ୍ୟରେ ଥିବା ଦୀର୍ଘ ଊକାର ଶବ୍ଦଗୁଡ଼ିକୁ ବାଛି ମଧ୍ୟ ତୁମ ରଫ୍ ଖାତାରେ ଲେଖିବ। ଧନ୍ୟବାଦ।